ଜଳୁଛି ଉଜୁଡ଼ା କ୍ଷେତ, ବୃଥା ଗଲା ବର୍ଷ ତମାମର ପରିଶ୍ରମ। ଧାନ ଅମଳ ସମୟରେ କାଳ ସାଜିଲା ତିତଲି ବାତ୍ୟା, ଧୋଇଗଲା ବର୍ଷକର ଦାନା। ତଥାପି ହାର ମାନିନାହାନ୍ତି ଗଞ୍ଜାମ ଆସ୍କା ବ୍ଲକ କପୁର ନୂଆ ଗାଁର ଚାଷୀ। ଉଜୁଡ଼ା କ୍ଷେତକୁ ପୁଣି ଥରେ ସଜାଡ଼ିବାରେ ଲାଗିପଡ଼ିଛନ୍ତି।
ଆଜ୍ଞା, ତିତଲି ଯେଉଁ ଆସିକିରି ଆପଣ ଯେଉଁ ବନ୍ୟା ଅଞ୍ଚଳ ମାଡ଼ିଲା, ପାଣି ବେଶୀ ଯାଇ 2 ଦିନ ପର୍ଯ୍ୟନ୍ତ ରହିଗଲା, ତେଣୁ ବହୁତ କ୍ଷତିଗ୍ରସ୍ତ ହେଇଛି। ବିଲ ସଜାବାକୁ ପଡ଼ିବ ଯେମିତି ହେଲେ, ତେଣୁକରି ଆମେ ଚାଷବାସ କରିବା ଲୋକ ଯେମିତି କରିବାକୁ ବାଧ୍ୟ। ତେଣୁକରି ଆମେ ଏଟାକୁ ନଡ଼ାକୁ ବି ଅଯୋଗ୍ୟ ଏରା ସବୁ, ତେଣୁକରି ଆମେ କାଲି ନିଆଁ ମାରୁଛୁ ଏରା ସବୁ।
ତିତଲି ବନ୍ୟା ଆସିବାରୁ ବହୁତ ଜମି ପାଣି ପଶି ନଷ୍ଟ ହୋଇଗଲା। ଆଉ ଏଥି ଯୋଗୁରୁ ଚାଷୀମାନେ ବହୁତ ଦୁଃଖିତ। ଆଉ ଜମିରେ ଫସଲ ତ ହେଲା ନାହିଁ, ସେଟା ପୋଡ଼ାପୋଡ଼ି କରିବା ପାଇଁ ନହେଲେ ତ ଚାଷରେ ନାଗିଥିବା ଲୋକକୁ ମଧ୍ୟ ମୂଲ୍ୟ ମିଳିବାକୁ ନାହିଁ। ସେଥି ଯୋଗୁରୁ ସେଟା ପୋଡ଼ାପୋଡ଼ି କରୁଛୁ।
ବାତ୍ୟା କମିଲା ପରେ ଧାନ ଗଛ ଥିଲା ସତ, ହେଲେ ଧାନ ସବୁ ଅଗାଡ଼ି ହୋଇଯାଇଥିଲା। ମୂଲିଆଙ୍କୁ ଧାନ ଗଛ କାଟିବାକୁ ମୂଲ ଦେଇପାରିବେନି ବୋଲି କ୍ଷେତରେ ନିଆଁ ଲଗାଇଦେଲେ। ଏବେ କ୍ଷେତରେ ମୁଗ ଚାଷ କରିବାକୁ କ୍ଷେତ ସଜାଡୁଛନ୍ତି ଚାଷୀ। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଆସ୍କା ବିଡିଓ କହିଛନ୍ତି।
ଯେଉଁ ତିତଲି ବନ୍ୟା ହେଲା, ଏ ବନ୍ୟାରେ ଆମ ଅଞ୍ଚଳର ବହୁତ ଜମି, ହଜାର ହଜାର ଭଣ ବିଲ ତିତଲି ବନ୍ୟାରେ ପାଣି ମାଡ଼ି ବହୁତ ଦିନ ହେଲା ରହିଗଲା। 4-5 ଦିନ ରହିଯିବା ଫଳରେ ଯେଉଁ ସେ ସମୟରେ ଗଜା ଧାନ କ୍ଷୀର ଧରିବା କଥା, ସେ ରହିଯିବା ଯୋଗୁଁ ପାଣି ଷ୍ଟକ୍ ହେଇ ରହିଯିବା ଯୋଗୁରୁ ଆଉ ସେ ଧାନକୁ ଉପଯୁକ୍ତ ହେଲା ନାହିଁ। ଏବେ ଯେଉଁ ଧାନର ପରିସ୍ଥିତି ହେଇଛି, ମୂଲ ଦେଇକି ମଧ୍ୟ କାଟିବା ପାଇଁ ମିଳି ଅସମର୍ଥ ହେଉଛନ୍ତି ଚଷାକୂଳ।
ଧାନ ହବ ବୋଲିକିରି କେତେ ଆଶା କରିଥିଲୁ, ଯାହା ନଗଦି କରିଥିଲୁ ସେ ତାହେଲେ ଆମେ ପାଇବାକୁ ନାହିଁ। 20,000 ନାଖେ ନାଗିଥିଲା ବିଲ ବାଡ଼ିରେ, 2 ପଇସା ଆମେ ତାହାରୁ ପାଇବା ନାହିଁ। ଋଣ ବାଡ଼ି କରିକିରି ଆମେ ଧାନ ଫସଲ କରିଥିଲୁ, ଆଉ ହବ ବୋଲି କେତେ ଆଶା କରିଥିଲୁ। ତା ଛଡ଼ା ଆମକୁ କିଛି ତ ମିଳିବନି, ଆଉ ଆମେ ଯାହା ହେଲେ ପୋଡ଼ାପୋଡ଼ି କରିକିରି ଗାଈ ଗୋରୁ ଛାଡ଼ିକିରି କରୁଛୁ।
ତହସିଲ ତରଫରୁ ଆମର ପ୍ରିଲିମିନାରୀ ସର୍ଭେ ସରିଛି, ଯାହା ମୁଁ ତହସିଲଦାରଙ୍କ ସହିତ କଥା ହେଉଥିଲି। ଏ ବାବଦରେ ଆମର ଉପରସ୍ଥ ଅଧିକାରୀମାନଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ଯଥାସମ୍ଭବ ଯଥାଶୀଘ୍ର ଆମର କ୍ରପ୍ ଲସ୍ର ଯାହା କମ୍ପେନସେସନ୍ ଅଛି, ଏହା ମଧ୍ୟ ଆମର ରେଭିନ୍ୟୁ ଅଥରିଟିଙ୍କ ନଲେଜକୁ ଆଣିକରି, ଆମର ତହସିଲଦାର ସାର୍ଙ୍କର ନଲେଜକୁ ଆଣିକି ତାକୁ ଯଥାଶୀଘ୍ର ଦିଆଯିବ।
ବର୍ଷ ତମାମର ପରିଶ୍ରମର ଫଳକୁ ଧୋଇନେଲା ତିତଲି ମହାବନ୍ୟା। ଏବେ ଉଜୁଡ଼ା ଫସଲକୁ ନିଜ ଜମିରେ ପୋଡ଼ି ଦେଉଛି ଚାଷୀ। କର୍ପୂର ନୂଆଗାଁ ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ବନ୍ୟା ପାଣିରେ ଧୋଇଯିବା ପରେ ଏ ହେଉଛି ତାର କରୁଣ ପରିଣତି। ଏବେ ଏହି ଅଞ୍ଚଳର ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।